ମୃତ ଡ୍ରାଇଭର ସହଦେବଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା ଡ୍ରାଇଭର ମହାସଂଘ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଉଚ୍ଚବାଲି ପଞ୍ଚାୟତ ଅନ୍ତର୍ଗତ ନନ୍ଦପୁର ଗ୍ରାମର ଡ୍ରାଇଭର ସ୍ୱର୍ଗତ ସହଦେବ ପ୍ରଧାନଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା ଓଡ଼ିଶା ଡ୍ରାଇଭର ମହାସଂଘର କେନ୍ଦୁଝର ଜିଲ୍ଲା ଶାଖା। ଏକ ଅଭାବନୀୟ ଦୁଃଖଦ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସହଦେବ। କେନ୍ଦୁଝର ଜିଲ୍ଲା ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତା ତାଙ୍କ ପରିବାର ପାଖରେ ପହଞ୍ଚି ସହଦେବଙ୍କ ପତ୍ନୀ ନିରୁପମା ପ୍ରଧାନଙ୍କୁ 40,000 ଟଙ୍କାର ନଗଦ ଅର୍ଥରାଶି ପ୍ରଦାନ କରି ତାଙ୍କ ପରିବାରକୁ ସାନ୍ତ୍ୱନା ପ୍ରଦାନ କରି ସବୁବେଳେ ସହଯୋଗର ହାତ ବଢ଼ାଇବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାଯାଏ। କେନ୍ଦୁଝର ଜିଲ୍ଲା ସଂଯୋଜକ ଆଡମିନ୍ ତ୍ରିନାଥ ମହାପାତ୍ରଙ୍କ ନେତୃତ୍ୱରେ ଚମ୍ପୁଆ ବ୍ଲକର ଅର୍ଜୁନ ମହାନ୍ତ, ପାଟନା ବ୍ଲକର ଶିବନାଥ ମହାନ୍ତ, ଚଗୁଲୁ ଦଳେଇ, ଝୁମ୍ପୁରା ବ୍ଲକର ପ୍ରଶାନ୍ତ କୁମାର ମହାନ୍ତ, ଘସିପୁରା ବ୍ଲକର ସୁଭାଷ ଚନ୍ଦ୍ର ସାହୁ, ବାସୁଦେବ ସେଠୀଙ୍କ ସହିତ ଉଚ୍ଚବାଲି ପଞ୍ଚାୟତର ସଂଯୋଜକ ଆଡମିନ୍ ଡ୍ରାଇଭର ମିତ୍ରଭାନୁ ମହାନ୍ତ, ବୁଲ୍ଲୁ ମହାନ୍ତ, ଭଣ୍ଡାର ଦେବାନନ୍ଦ ନାୟକ, ଟିକାୟତ ମହାନ୍ତ ପ୍ରମୁଖ ସାମିଲ ହୋଇ ସହଦେବଙ୍କ ପରିବାରକୁ ଯାଇ ସହାୟତା କରିଥିଲେ ଓ ପ୍ରଥମେ ଫଟୋଚିତ୍ରରେ ମାଲ୍ୟାର୍ପଣ, ଧୂପ ପ୍ରଜ୍ୱଳନ ପୂର୍ବକ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସଂଗଠନ ରହିଲେ ସାହାଯ୍ୟ, ସହଯୋଗ ଓ ସହାନୁଭୂତି ମିଳିପାରିବ, ଏକୁଟିଆ ଆମେ କିଛି କରିପାରିବା ନାହିଁ ବୋଲି ପ୍ରକାଶ କରି ଡ୍ରାଇଭର ମହାସଂଘକୁ ଆଗାମୀ ଦିନରେ ସୁଦୃଢ଼ କରିବାକୁ ଜିଲ୍ଲା ଆଡମିନ୍ ତ୍ରିନାଥ ମହାପାତ୍ର ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।